ଗତ 12/4/2022ରେ ଜେଭିୟର ଛକରେ ଆମେ ଦୁଇ ଜଣ ଲୋକକୁ ଖବର ପାଇକି ଯେତେବେଳେ ଧରିଥିଲୁ, ଯାହାର ନାଁ ହେଉଛି ରବି ଏବଂ ସନି କୁମାର। ତାଙ୍କଠୁ 202 ଗ୍ରାମ କୋକେନ୍ ସିଜ୍ ହେଇଥିଲା। ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ଯାହାକି STF PS case number 9/2022 under section 21C ଏବଂ 29 NDPS ଆକ୍ଟରେ। ଇଣ୍ଟରୋଗେସନ ସମୟରେ ସେ କହିଥିଲେ, ଦୁଇ ଜଣ ଇଣ୍ଟରଷ୍ଟେଟ୍ ପେଡଲର ଯେଉଁମାନେ ଥିଲେ, ଯାହାଠୁ କୋକେନ୍ ସିଜ୍, ସେ କହିଥିଲେ ଯେ ତାଙ୍କର ମେନ୍ ଏକ୍ୟୁଜ୍ ହେଉଛି ଯେ ଗୁଲବେଶ ଖାନ ଇଲିଆସ ହଜରତ, ସେ ତାଙ୍କୁ ସେ ଦେଇଥିଲା ବିକ୍ରି କରିବା ପାଇଁ। ତେଣୁ ଏ ସଂକ୍ରାନ୍ତରେ ସେ ମଧ୍ୟ ୱାଣ୍ଟେଡ୍ ଥିଲା ଏବଂ ସେଇ ଦିନଠୁ ସେ ଆବସ୍କଣ୍ଡ କରିଥିଲା। ଏବଂ ଏ ବାବଦରେ ଆମର 25 ତାରିଖ ଗୋଟେ ଟିମ୍ ଯାଇଥିଲେ ଦିଲ୍ଲୀକୁ, ଏସ୍ଟିଏଫ୍ର ଗୋଟେ ସ୍ପେଶାଲ ଟିମ୍ ଦିଲ୍ଲୀ ଯାଇଥିଲେ ଏବଂ ସେଠି ସେମାନେ ଡେରା ପକେଇ ତାର ବିଷୟରେ ସବୁ ସେ ତଥ୍ୟ ସଂଗ୍ରହ କରୁଥିଲେ। ସେ ତାର ଫ୍ରିକ୍ୱେଣ୍ଟଲି ତାର ଜାଗା ଚେଞ୍ଜ କରୁଥିଲା। ତାପରେ ସେମାନେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଟିମ୍ ଏବଂ ଉତ୍ତରପ୍ରଦେଶ ପୁଲିସ ସହାୟତାରେ ତାକୁ ଗତକାଲି ଗାଜିଆବାଦରୁ ଗିରଫ କରାଯାଇଛି। ଗୁଲବେଶ ଖାନ ଏଲିଆସ ହଜରତକୁ କାଲି ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେଠିକାର ଆଡିସନାଲ ସିଭିଲ ଜଜ୍ ଗାଜିଆବାଦରେ ପ୍ରଡ୍ୟୁସ କରାଯାଇଛି ଏବଂ ଟ୍ରାନଜିଟ୍ ରିମାଣ୍ଡରେ ତାକୁ ଭୁବନେଶ୍ୱରକୁ ଅଣାଯାଇଛି। ଏଇଠି ଆମର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଖୋର୍ଦ୍ଧା ଭୁବନେଶ୍ୱରରେ ପ୍ରଡ୍ୟୁସ ହେବ। ଆସନ୍ତାକାଲି ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ ଏବଂ ତାର ଅନ୍ୟ କୋଉ କେସ୍ରେ ସମ୍ପୃକ୍ତି ଅଛି କି ନାହିଁ, ସେଟା ତଦନ୍ତ ଚାଲିଛି। ତଦନ୍ତରେ ଜଣାପଡ଼ିବ ସେ ଆଉ କୋଉ କୋଉ କେସ୍ରେ, କୋଉ କୋଉ ଷ୍ଟେଟ୍ରେ ସେ ସମ୍ପୃକ୍ତ ଅଛି।